ମୟୂରଭଞ୍ଜ ଜିଲ୍ଲାରେ ପୁଣି ଲଜ୍ଜା, ରକ୍ତ ସମ୍ପର୍କରେ ଲାଗିଲା ଛିଟା। ନିଜ ରକ୍ତ ସମ୍ପର୍କ ଭିନ୍ନକ୍ଷମ ଝିଆରୀଙ୍କୁ ଦୁଷ୍କର୍ମକରି ବନ୍ଧାହେଲେ ଦାଦା। ଏପରି ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି କରଞ୍ଜିଆ ଥାନା ଅନ୍ତର୍ଗତ ବାଟପଳସା ଗ୍ରାମ ପଞ୍ଚାୟତ ପେଚାସାହି ଗ୍ରାମରୁ। ଉକ୍ତ ଗ୍ରାମର ନିତ୍ୟାନନ୍ଦ ମୁର୍ମୁ ନାମକ ଜୈନିକ 55 ବର୍ଷୀୟ ବୃଦ୍ଧ ନିଜ ରକ୍ତ ସମ୍ପର୍କୀୟ ମୂକବଧିର ଝିଆରୀକୁ ବାରମ୍ବାର ଦୁଷ୍କର୍ମକରି ଏବେ ସେ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ଗ୍ରାମରେ ଏକ ଖାପ ପଞ୍ଚାୟତ ମାଧ୍ୟମରେ ଘଟଣାର ତର୍ଜମା କରିଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ଦାଦା ନିତ୍ୟାନନ୍ଦକୁ ଧରି ଥାନାକୁ ଆଣିବା ସହିତ ଥାନାରେ ଅଟକ ରଖି ଅଧିକ ତଦନ୍ତ କରୁଛି ପୋଲିସ। ସେହିପରି ପୀଡ଼ିତାଙ୍କୁ ମଧ୍ୟ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପୀଡ଼ିତାର ସ୍ୱାସ୍ଥ୍ୟ ପରୀକ୍ଷା ପରେ ବାରିପଦା ସୁଧାର ଗୃହକୁ ପଠାଯିବ ବୋଲି କହିଛନ୍ତି ଥାନା ଅଧିକାରୀ ସରୋଜିନୀ ସିଂ। ତେବେ ଏପରି ହିତାହିତ ଜ୍ଞାନ ଭୁଲି ନିଜ ରକ୍ତ ସମ୍ପର୍କରେ କଳଙ୍କ ଲଗାଇଥିବା ଦାଦାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଦାବି କରିଛନ୍ତି ପରିବାର ସମେତ ଗ୍ରାମବାସୀ। ତେବେ ଦେଖିବା ପାଇଁ ବାକି ରହିଲା ଏପରି ଘଟଣାର ଅନ୍ତଃ କେବେ ଘଟୁଛି ନା ନିଜର ହୀନ ମାନସିକତାର ଚରିତାର୍ଥ କରିବା ପାଇଁ ଏପରି ନିରୀହ ଜୀବନକୁ ଏ ମଣିଷ ରୂପୀ ରାକ୍ଷସମାନେ ଏପରି ଖିନଭିନ କରି ଅତ୍ୟାଚାର କରୁଥିବେ, ଏହାର କ'ଣ ଆଉ ଅନ୍ତ ନାହିଁ? ଏପରି ବହୁ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଲାଣି। ତେବେ ଦେଖିବା ପାଇଁ ବାକି ରହିଲା କେବେ ଅନ୍ତ ଘଟୁଛି ଏପରି ଘଟଣା। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।